ଶ୍ରୀରାମପୁର ମେନ୍ କେନାଲର ଇନ୍ଦୁପୁର ଗ୍ରାମ ନିକଟରେ ଏକ ଆଉଟଲେଟକୁ ମରାମତି ପାଇଁ ଦାବିକଲେ ଚାଷୀ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଶ୍ରୀରାମପୁର ମେନ୍ କେନାଲର ଇନ୍ଦୁପୁର ଗ୍ରାମ ନିକଟରେ ଏକ ଆଉଟଲେଟକୁ ଚାଷୀ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଦୀର୍ଘ ବର୍ଷ ହେଲା ଏହି ଆଉଟଲେଟଟି ମରାମତି ନ ହେବା ଫଳରେ ଏଠାରେ ଘାଇ ସୃଷ୍ଟି ହୋଇଛି। ପାଖାପାଖି 6 ଫୁଟ ଓସାରରେ ଏଠାରେ ଘାଇ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଯାହାଫଳରେ ମେନ୍ କେନାଲରେ ଏଠାରେ ମଧ୍ୟ ଘାଇ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ଏହି ଆଉଟଲେଟକୁ ମରାମତି କରିବା ପାଇଁ ଦୀର୍ଘ ବର୍ଷ ହେଲା ଚାଷୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, କିନ୍ତୁ ଏଠାରେ ନିର୍ମାଣ ହୋଇପାରିନି ଏହି ଆଉଟଲେଟଟି। ଯାହାଫଳରେ ଚଳିତ ବର୍ଷ ମଧ୍ୟ ପାଣି ଛାଡ଼ିବା ପରେ ଚାଷୀ ଜଣକ ଆସିଛନ୍ତି ଏବଂ ପାଣି ବନ୍ଦ କରିବା ପାଇଁ ବନ୍ଦ କରି ଏଠାରେ ନିର୍ମାଣ କରିଛନ୍ତି। ତେବେ ବିଭିନ୍ନ ସମୟରେ ଏଠାରେ ପ୍ରବଳ ବର୍ଷା ହୁଏ, ପ୍ରବଳ ବର୍ଷା ହେବ ଏବଂ କେନାଲରେ ଯେତେବେଳେ ବହୁତ ଜୋରରେ ପାଣି ଆସିବ, ସେହି ସମୟରେ ଏଠାରେ ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ପୁଣି ଥରେ ଏଠାରେ ବାଲି ପ୍ୟାକିଂ ସହ ମାଟି ପ୍ୟାକିଂ କରିବା ସହ ପାଇଁ ଏଠାରେ ଚାଷୀ ଜଣକ ଦାବି କରିଛନ୍ତି ଏବଂ ଆଉଟଲେଟକୁ ସଫାସୁତୁରା ରଖିବା ପାଇଁ ମଧ୍ୟ ଚାଷୀ ନିବେଦନ କରିଛନ୍ତି। ଏ ହେଉଛି ସେ ଦୃଶ୍ୟ। ଚାଷୀ ଜଣକ ଏଠାରେ ସଫାସୁତୁରା କଲେ ଏବଂ ଏହି ଆଉଟଲେଟକୁ ମରାମତି କରିବା ପାଇଁ ଦାବି କରିଛନ୍ତି। ତେବେ ଚାଷୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଏବେ ଗତ 2 ବର୍ଷ ହେଲା ଏ ସମସ୍ୟାଟା ଅଛି ଆଜ୍ଞା। ବଡ଼ନାଳରେ ଜଣାଇଲା ସତ୍ତ୍ୱେ ମଧ୍ୟ ୟା ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ପାଣି ଆଇଲା ବେଳକୁ କେନାଲଟା ବୁଲି ଦେଖୁଛନ୍ତି, ଦେଖିଲା ବେଳକୁ ଏ ଅବସ୍ଥାଟା ହେଇଛି। ଆଜି ସକାଳେ ଦେଖିଲା ବେଳକୁ ଏ ଅବସ୍ଥାଟା ପୁରା ଆଉଟଲେଟ୍ଟା ଖରାପ ହେଇକରି ପଡ଼ୁଛି। ଏ ଆଉଟଲେଟ୍ ଯେତିକି ପାଣି ଯାଉଛି ଆଜ୍ଞା, ଲାଗୁଡ଼ା ମୌଜାରୁ ପାଖାପାଖି 250ରୁ 300 ଏକର ପାଣି ମାଣ୍ଡୁଛି ଏଇଟା। ଆଉ ୟା ପାଇଁ ଇରିଗେସନ୍ ଜଣେଇଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ଏ କାମ ପାଇଁ। ଆଉ ଏ ବର୍ଷ ଏବେ ଯଦି କିଛି କାମ ହେବ ନାହିଁ ବୋଲେ, ଆହୁରି ପାଣି ଯଦି ବଢ଼େଇ ଦେବେ, ଆହୁରି ବର୍ଷା ଯଦି ଅଧିକ ହେବ ବୋଲେ, ବାଧ୍ୟ ହେଇକରି ହିଡ଼ଟା ମାରିବାଟା ବାଧ୍ୟ ଆଜ୍ଞା, ସୁନିଶ୍ଚିତ। ତା ଦ୍ୱାରା ଗୁଡ଼ାଏ ଜଳମଗ୍ନ ହେଇଯିବ ଏ ଜାଗାଟା, ଆଉ ସେ ଜମି, ଚାଷ ଜମିଟା ନଷ୍ଟ ହେଇଯିବ।